କେମିତି ଝିଅକୁ ବିବାହ କରିବେ, କେମିତି ହେବେ, କିଏ ହେବେ ରାହୁଲଙ୍କ ଜୀବନସାଥୀ, ଏହାର ଜବାବ ଦେଇଛନ୍ତି ନିଜେ ରାହୁଲ ଗାନ୍ଧୀ। ମା ସୋନିଆ ଗାନ୍ଧୀ ଏବଂ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଗୁଣ ଥିବା ଝିଅକୁ ବିବାହ କରିବେ ବୋଲି କହିଛନ୍ତି ରାହୁଲ। ଏକ ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ଏପରି କହିଛନ୍ତି। ଏହା ସହିତ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଦ୍ୱିତୀୟ ମା ବୋଲି କହିଛନ୍ତି। ତେବେ ନିଜର ଜୀବନସାଥୀ କେମିତି ହେବେ ଏ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଯେଉଁ ଝିଅ ନିକଟରେ ସୋନିଆ ଗାନ୍ଧୀ ଏବଂ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଗୁଣ ଥିବ ତାକୁ ବିବାହ କରିବାକୁ ପସନ୍ଦ କରିବେ। ତେବେ ରାଜନୀତିରେ ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ରାହୁଲ ଗାନ୍ଧୀ। ବୟସ ଏବେ 52 ବର୍ଷ। 2004ରୁ ପ୍ରତ୍ୟକ୍ଷ ରାଜନୀତିରେ ଯୋଡ଼ି ହୋଇଛନ୍ତି। ଭାରତ ଯୋଡ଼ ଯାତ୍ରାକୁ ନେଇ ଚର୍ଚ୍ଚାରେ ଅଛନ୍ତି ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା ଭାରତ ଯୋଡ଼ ଯାତ୍ରା ଏବେ ଦିଲ୍ଲୀ ଯାଏଁ ପହଞ୍ଚିଛି। କିଛି ଦିନର ବିରତି ପରେ ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପୁଣି। ଜମ୍ମୁ ଏବଂ କାଶ୍ମୀରରେ ପହଞ୍ଚି ତ୍ରିରଙ୍ଗା ଉଡ଼ାଇବା ସହିତ ରାହୁଲ ଗାନ୍ଧୀଙ୍କ ଯାତ୍ରା ସରିବ। ତାମିଲନାଡୁରେ ଭାରତ ଯୋଡ଼ ଯାତ୍ରା ସମୟରେ ମନରେଗା କର୍ମଚାରୀଙ୍କ ସହିତ କଥା ହୋଇଥିଲେ ରାହୁଲ। ସେ ସମୟରେ ମଧ୍ୟ ଜଣେ ମହିଳା ତାଙ୍କୁ ବିବାହ ପ୍ରସଙ୍ଗ ଉଠାଇଥିଲେ ଦେଖିବାକୁ ମିଳିଥିଲା ସେତେବେଳେ, ଏବଂ ସେତେବେଳେ ପଚାରିଥିଲେ ଯେ କେବେ ତୁମେ ବିବାହ କରିବ ଏବଂ କହିବ ଯଦି ଜଣେ ତାମିଲ ଝିଅକୁ ତୁମ ପାଇଁ ଖୋଜିଦେବୁ। ମହିଳାଙ୍କ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରାହୁଲ, କେବଳ ହସି ଦେଇଥିଲେ। ତେବେ ଭାରତ ଯୋଡ଼ ଯାତ୍ରା ସମୟରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଡ଼ି ହୋଇଛନ୍ତି ରାହୁଲ। ଏହି ଯାତ୍ରାକୁ ବିଜେପି ଟାର୍ଗେଟ କରୁଥିଲେ ମଧ୍ୟ ରାହୁଲଙ୍କ ଚାଲିଚଳନ, ବ୍ୟବହାର, ଆଚରଣ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାହାଘର ଚର୍ଚ୍ଚା ସହିତ ରାହୁଲଙ୍କର ସମସ୍ତ ବ୍ୟବହାର ଚର୍ଚ୍ଚା ମଧ୍ୟ ଏବେ ଶିରୋନାମା ପାଲଟୁଛି, ଅର୍ଥାତ୍ କିଛି ପାଗ ବଦଳୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାଗ ବଦଳୁଛି ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ଗୋଟିଏ ସାକ୍ଷାତକାରରେ କହିଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ଆପଣ କାହାକୁ ବାହା ହେବେ, କୋଉ ଭଳିଆ ଝିଅକୁ ବାହା ହେବେ, ସେ ନିଶ୍ଚିତ ଭାବରେ ଉତ୍ତର ଦେଇଛନ୍ତି ସେଇ ଝିଅକୁ ମୁଁ ବାହା ହେବାକୁ ପସନ୍ଦ କରିବି। ପ୍ରଥମେ ତ କହିଲେ କୋଶ୍ଚିନ୍ଟି ବହୁତ ଇଣ୍ଟରେଷ୍ଟିଂ, ତାପରେ ନିଶ୍ଚିତ ଭାବରେ କହିଲେ ଯେ ଯୋଉ ଝିଅ ପାଖରେ ମୋ ମାଙ୍କର ଏବଂ ମୋ ଜେଜେମାଙ୍କର, ଜେଜେମା ଇନ୍ଦିରା ଗାନ୍ଧୀକୁ ସେ ନିଶ୍ଚିତ ଭାବରେ ନିଜର ଦ୍ୱିତୀୟ ମା ବୋଲି କହିଛନ୍ତି ଏବଂ ମାଙ୍କର ଯୋଉ ବିନମ୍ରତା, ଯୋଉ ଗ୍ରେସଫୁଲନେସ ଏବଂ ଝିଅ ଏବଂ ତାଙ୍କ ଜେଜେମାଙ୍କର ଇନ୍ଦିରା ଗାନ୍ଧୀଙ୍କର ଯୋଉ ଆଗ୍ରେସିଭନେସ, ସେଇ ଯୋଡ଼ିକ ଯାହା ଯୋଉ ଝିଅ ପାଖରେ କମ୍ବିନେସନ ଥିବ ସେ ଝିଅଟିକି ସେ ନିଶ୍ଚିତ ବାହା ହେବାକୁ ପସନ୍ଦ କରିବେ। ଏଟା ମଧ୍ୟ କହିଛନ୍ତି ତାଙ୍କ ପାଖରେ ଜାତିର କୌଣସି ନାହିଁ, ସେ ଯେକୌଣସି ଜାତିର ହଉ ସେ ବାହା ହେବାକୁ ପ୍ରସ୍ତୁତ ଅଛନ୍ତି। ଯେମିତି ଆପଣ କହିଲେ କାଶ୍ମୀରରୁ କନ୍ୟାକୁମାରୀ, ସରି କନ୍ୟାକୁମାରୀରୁ କାଶ୍ମୀର ତାଙ୍କର ଯୋଉ ଯାତ୍ରା ରହିଛି, ଜାନୁଆରୀ 26ରେ ପତାକା ଉତ୍ତୋଳନ କରିବେ ଶ୍ରୀନଗରରେ ବୋଲି ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ 3000 କିଲୋମିଟର କଭର କରି ସେ ଆସି 24 ତାରିଖ ଠାରୁ ଯାତ୍ରା ବର୍ତ୍ତମାନ ବନ୍ଦ ରହିଛି, ରେଷ୍ଟ ରହିଛି। ତାରି ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହି ରଖେ ରାଧେଶ୍ୟାମ, ମୁଁ ତାଙ୍କୁ ନିଜେ ଦୁଇଥର ଦେଖିଛି ଖାନ ମାର୍କେଟରେ ନିଜ ଝିଆରୀ ଭାଣେଜୀ ୟାନି ପ୍ରିୟଙ୍କା ଗାନ୍ଧୀଙ୍କ ଝିଅ ସହିତ, ଏବଂ ସେଠାରେ ମଧ୍ୟ ଲୋକମାନେ ତାଙ୍କୁ ଧରିଛନ୍ତି, ତାଙ୍କ ସାଙ୍ଗରେ ସେଲଫି ନେଇଛନ୍ତି ସେଇ ଗୋଟିଏ ଟି ସାର୍ଟରେ। ଯେତେବେଳେ ଦିଲ୍ଲୀରେ ଟେମ୍ପରେଚର 3 ଡିଗ୍ରୀ ଅଛି, ସିଏ ଯୋଉଭଳି ଭାବରେ ନିଜର ଇମେଜ।
କିନ୍ତୁ ଏ ଭିତରେ ଡ୍ରିମ୍ ଗାର୍ଲ ସନ୍ଧାନ ମଧ୍ୟ ଅଭିଯାନ ଗୋଟିଏ ପଟେ ଶେଷ ହୋଇଯିବ କି? ଏ ଚର୍ଚ୍ଚାକୁ ନେଇ କଣ ଆଲୋଚନା ହେଉଛି?
ଦେଖନ୍ତୁ, ଡ୍ରିମ୍ ଗାର୍ଲର ଅଭିଯାନ ତ ସିଏ ନିଜେ ହିଁ ଶେଷ କରିବେ ଯଦି ତାଙ୍କର ସେମିତି ତାଙ୍କର ପସନ୍ଦ ଥିବ ବା ମା ସୋନିଆ ଗାନ୍ଧୀ ବା ଭଉଣୀ ପ୍ରିୟଙ୍କା ଗାନ୍ଧୀ ତାଙ୍କୁ ସେଇଭଳି ଭାବରେ ତାଙ୍କ ପାଇଁ ଝିଅ ଦେଖିଥିବେ। ଯାତ୍ରା ଶେଷ ହେଲା ପରେ ସେ ପର୍ସନାଲ କଥାକୁ ନିଶ୍ଚିତ ଭାବରେ ଦେଖିବେ, କିନ୍ତୁ ତାଙ୍କର ଯୋଉ ଚଏସ୍ ରହିଛି, ବର୍ତ୍ତମାନ ସେ ଯୋଉ ତପସ୍ୟା କରୁଛନ୍ତି ଖରା ବର୍ଷା ଶୀତ କାକରରେ ଭାରତ ବର୍ଷରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କରି ଲୋକଙ୍କୁ ଭେଟୁଛନ୍ତି, ଯେମିତି ଆପଣ କହିଲେ ସେ ମନରେଗା କର୍ମଚାରୀ ହୁଅନ୍ତୁ, ସ୍କୁଲ ଛୁଆ ହୁଅନ୍ତୁ, କୋଉଠି କୁଲି ମାନେ ହୁଅନ୍ତୁ, କୋଉଠି ଶ୍ରମିକ ମାନେ ହୁଅନ୍ତୁ, ସବୁ ପ୍ରକାରର ସବୁ ବର୍ଗର ଲୋକଙ୍କୁ ସେ ଭେଟି ସେ କହୁଛନ୍ତି ଯେ ମୁଁ ଗୋଟେ ତପସ୍ୟାରେ ଅଛି ଏବଂ ଏଇ ତପସ୍ୟାରେ ଆଜି ଆପଣ ଦେଖିଥିବେ ଯୋଉଭଳି
ଭାବରେ ତପସ୍ୟା ହୋଇଥାଏ ଭାରତ ଯୋଡ଼ ଯାତ୍ରାର, କିନ୍ତୁ ଜୀବନ ସାଥୀ ଯୋଡ଼ି ହେବା ପାଇଁ ବୋଧହୁଏ ଆଉ ଗୋଟେ ଯାତ୍ରା ରାହୁଲ ଗାନ୍ଧୀ କରିବାକୁ ପଡିବ ନା ଗୋଟିଏ ଯାତ୍ରାରେ ମଧ୍ୟ ଡବଲ ମୌକାର ଫଳାଫଳ ମିଳିଯିବ? ସଂକ୍ଷେପରେ କହିବେ।
ବହୁତ ଭଲ କୋଶ୍ଚିନ୍ ଟି ଆପଣ ପଚାରିଲେ। ଜୀବନ ଯାତ୍ରାରେ ସେ ଯେତେବେଳେ ଯିବେ ଜୀବନ ସାଥୀ ଖୋଜିବାକୁ, ସେଥିପାଇଁ ତପସ୍ୟା ସେ ଆଜି ଯାଏ କରୁଛନ୍ତି। ହୁଏତ ତାଙ୍କର ସେଇ ତପସ୍ୟାର ପରିସ୍ଫୁଟନ ରହିଛି। ବର୍ତ୍ତମାନ ସେ ପ୍ରଥମ ଥର ପାଇଁ କହିଛନ୍ତି ଯୋଉ ଝିଅ ପାଖରେ ମୋ ମାଙ୍କର ଏବଂ ମୋ ଜେଜେମାଙ୍କର ଗୁଣ ନିହିତ ଥିବ ସେଭଳି ତାକୁ ବାହା କରିବେ। ସେଥିପାଇଁ ତାଙ୍କର ତପସ୍ୟା ରହିଛି। କିନ୍ତୁ ରାଜନୈତିକ ଜୀବନର ଯୋଉ ଯାତ୍ରା ରହିଛି ତା ଭିତରେ ଜୀବନ ସାଥୀ ପାଇଁ ଯୋଉ ତପସ୍ୟା ସେଟା ଯେ ସେ କରୁଥିବେ ସେଟା ବିଶ୍ୱାସ କରି ହଉନି। କିନ୍ତୁ ସିଏ ବି ଜଣେ ମଣିଷ, ସବୁ ନେତାଙ୍କ ଭଳିଆ। ତାଙ୍କର ନିଶ୍ଚିତ ଭାବରେ ବାହା ହେବାକୁ ଯେତେବେଳେ ମନ ହେଲାଣି, ସେ ତାଙ୍କର ଚଏସ୍ ପ୍ରଥମ ଥର ପାଇଁ କହିଛନ୍ତି। ବର୍ତ୍ତମାନ ସେ ରାଜନୈତିକ ଯାତ୍ରାରେ
ତ ଭିତରେ ଅନେକ କିଛି ଚର୍ଚ୍ଚା ଆସୁଛି ରାହୁଲକୁ ନେଇ ଏବଂ ନୂଆ ନୂଆ ଖବର ମଧ୍ୟ ଆସୁଛି। ତେବେ ଅତି ରୋଚକପୂର୍ଣ୍ଣ ହେଉଛି ଭାରତ ଯୋଡ଼ ଯାତ୍ରା ରାହୁଲଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।